କି ଗରମ! ଏଇ ଗରମରେ କ'ଣ ଗୋଟେ ପିଇବାକୁ ଇଚ୍ଛା ହେଉଛି। ଚାଲନ୍ତୁ ବନେଇବା।
ଗୁଡ୍ ଇଭିନିଂ ସାଙ୍ଗମାନେ, ବହୁତ ଦିନ ପରେ ମୋ ମିନି ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଏ ଡବା ତ ମାର୍କେଟରେ ଆପଣମାନେ ଦେଖିଥିବେ, ବହୁତ ସହଜରେ ମିଳିଯାଉଛି 20 ଟଙ୍କାରେ ମାତ୍ର। ସେଇ ଡବାକୁ ମୁଁ ନ ଫୋପାଡ଼ିକି ରଖିଥିଲି, କାହିଁକିନା ଏଇ ଡବାରେ କଫି ଫେଣ୍ଟିବା ବହୁତ ସହଜ। ମୁଁ ଗୋଟେ କପ୍ କଫି, 2 ଚାମଚ ଚିନି ଆଉ ଟିକିଏ କ୍ଷୀର। ଦେଖନ୍ତୁ ସାଙ୍ଗମାନେ, ମୁଁ ହାତରେ ଫେଣ୍ଟିକି କେତେ ସୁନ୍ଦର କଫିକି ବନେଇଦେଲି, କାହିଁକିନା ମୁଁ କୋଲ୍ଡ କଫି କରିବି, ଆପଣମାନେ ତ ଜାଣିସାରିବେଣି। ଏବେ ସେଇଥିରେ ମୁଁ କିଛି ଆଇସ୍ ଦେଇଦେଲି, କିଛି ସିଝା ହେଇଥିବା ଥଣ୍ଡା କ୍ଷୀରକୁ ଦେଇଦେଲି, ଖିସମିସ୍ ଦେଇଦେଲି। ଏବେ ଆଇସ୍କ୍ରିମ୍ କି ଦେଇଦେବି। ଆଇସ୍କ୍ରିମ୍ ତ ଦେଲେ କଫିର ଟେଷ୍ଟ ଆହୁରି ଦୁଇ ଗୁଣା ବଢ଼ିଯାଏ। ଏବେ ସେଥିରେ ଦେଇଦେବା ବର୍ନଭିଟା। ଆମର ବନିଗଲା କୋଲ୍ଡ କଫି। ଆପଣମାନେ ଭାବୁଥିବେ କି ନୁଆଁ ବୋହୂଙ୍କୁ କାହିଁକି ଦେଉନି। ଫୁଲ୍ ଭିଡ଼ିଓ ଆଜି ପଡ଼ିଛି, ଆପଣମାନେ ଦେଖନ୍ତୁ, କାହିଁକିନା ନୁଆଁ ବୋହୁ ଙ୍କର ମୋର ମାଡ଼ ଗୋଡ଼ ପ୍ରବଳ ଜୋରେ ହେଇଛୁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ଆଉ ରିଲେଟେଡ୍ ଭିଡ଼ିଓରେ ବି ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଏବେ କଫିକି ମୁଁ ପିଇବା ପାଇଁ ପଳେଇ ଆସିଲି। ୱାଓ, ସତରେ କଫି ବହୁତ ଟେଷ୍ଟି ଥିଲା। ଆଜିର ମିନି ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ଟେ ନିହାତି କରିବେ।